ରାୟଗଡା ଜିଲ୍ଲା ଗୁଡାରିରେ ଆଜି ବିଭିନ୍ନ ଦଳରୁ 80 ଶତାଧିକ ଲୋକ ବିଜେଡିରେ ସାମିଲ ହୋଇଛନ୍ତି। ରାୟଗଡା ଜିଲ୍ଲାର ବିଜେଡି ସଭାପତି ସୁଧୀର କୁମାର ଦାସଙ୍କ ନେତୃତ୍ୱ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ରାଜ୍ୟ ବିକାଶର ନାରାରେ ପ୍ରଭାବିତ ହୋଇ ଗୁଡାରି ବ୍ଲକର ଶତାଧିକ ଲୋକେ ଆଜି ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ଏ ପରିପ୍ରେକ୍ଷୀରେ ଅନୁଷ୍ଠିତ ମିଶ୍ରଣ ସଭାରେ ରାଜ୍ୟ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଗଗନ ଆଚାର୍ଯ୍ୟ, ବିଷ୍ଣୁ ପଣ୍ଡାରୀ, ଟୁନା ଗୌଡ଼, କେଦାର ସାହୁ, ସନ୍ତୋଷ ମହାନ୍ତ, ଏମ୍ ପ୍ରଶାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମ ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ କେଦାର ସାହୁ ଓ ସନ୍ତୋଷ ମହାନ୍ତିଙ୍କ ନେତୃତ୍ୱରେ ଅସଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ମୁକ୍ତି ଶବର, ରବି ଶବର ତାଙ୍କ ଶତାଧିକ ସମର୍ଥକଙ୍କ ସହିତ ବିଜେଡିରେ ଯୋଗ ଦେଇଥିଲେ। ସେହିପରି ଗୁଡାରି ନଗର କଂଗ୍ରେସ ସମ୍ପାଦକ ଭୁବନ ବିଡ଼କା, ଶ୍ରୀଗୁଡ଼ା ପଞ୍ଚାୟତର ବରିଷ୍ଠ କଂଗ୍ରେସ କର୍ମୀମାନେ ତଥା ଜିତେନ୍ଦ୍ର ରାମ ସାହୁ, ରଘୁନାଥ ବିଡ଼କା ପ୍ରମୁଖ ବିଜେଡିରେ ଯୋଗଦେଲେ। ମିଶ୍ରଣ ପର୍ବ ପୂର୍ବରୁ ଗୁଡାରିରେ ଆହାର କେନ୍ଦ୍ର, ଶିଶୁ ଉଦ୍ୟାନ, ଦୋକାନ ଗୃହ ଓ ମଧୁପୁର ପଞ୍ଚାୟତର ବଲିବୁଡ଼ାଠାରେ ମିଶନ ଶକ୍ତି ଗୃହକୁ ମନ୍ତ୍ରୀ ଓ ନେତାମାନଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଥିଲେ। Bureau report, Chetana media.